ଗତ 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା କିଛି ଏଭଳି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 113 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସଙ୍ଗରୋଧରୁ 67, ସ୍ଥାନୀୟ ସଂକ୍ରମଣ 46 ବୋଲି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରୁ ପୁଣି 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଖୋର୍ଦ୍ଧାରୁ 14 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 113 ଆକ୍ରାନ୍ତଙ୍କ ଭିତରେ ଅନୁଗୁଳର 5, ବାଲେଶ୍ୱରରୁ 2, ବରଗଡ଼ରୁ 1, ବଲାଙ୍ଗୀର 3, ବୌଦ୍ଧରୁ 1, କଟକରୁ 17 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ, ଗଜପତି, ଏଥିସହିତ କୋରାପୁଟ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଜଗତସିଂହପୁରରୁ 5, ଯାଜପୁରରୁ 4, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 7, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ଏବଂ ନୂଆପଡ଼ାରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରେ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ 82 ଜଣ କରୋନା ମୁକ୍ତ ହୋଇଛନ୍ତି ଏବଂ ରାଜ୍ୟରେ ଏହି ସଂଖ୍ୟା ଆଜି 113 ରହିଛି। ଅର୍ଥାତ୍ ବିଗତ 24 ଘଣ୍ଟାର ଯେଉଁ କରୋନା ରିପୋର୍ଟ ସାମ୍ନାକୁ ଆସୁଛି, ସେଥିରେ ସ୍ପଷ୍ଟ ହୋଇଛି ଯେ ଆଉ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା କିଛି ଏଭଳି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 113 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସଙ୍ଗରୋଧରୁ 67, ସ୍ଥାନୀୟ ସଂକ୍ରମଣ 46 ବୋଲି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରୁ ପୁଣି 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଖୋର୍ଦ୍ଧାରୁ 14 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 113 ଆକ୍ରାନ୍ତଙ୍କ ଭିତରେ ଅନୁଗୁଳର 5, ବାଲେଶ୍ୱରରୁ 2, ବରଗଡ଼ରୁ 1, ବଲାଙ୍ଗୀର 3, ବୌଦ୍ଧରୁ 1, କଟକରୁ 17 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ, ଗଜପତି, ଏଥିସହିତ କୋରାପୁଟ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଜଗତସିଂହପୁରରୁ 5, ଯାଜପୁରରୁ 4, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 7, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ଏବଂ ନୂଆପଡ଼ାରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରେ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ 82 ଜଣ କରୋନା ମୁକ୍ତ ହୋଇଛନ୍ତି ଏବଂ ରାଜ୍ୟରେ ଏହି ସଂଖ୍ୟା ଆଜି 113 ରହିଛି। ଅର୍ଥାତ୍ ବିଗତ 24 ଘଣ୍ଟାର ଯେଉଁ କରୋନା ରିପୋର୍ଟ ସାମ୍ନାକୁ ଆସୁଛି, ସେଥିରେ ସ୍ପଷ୍ଟ ହୋଇଛି ଯେ ଆଉ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି।